ରାତି ହେଲେ କାହିଁକି କାନ୍ଦନ୍ତି କୁକୁର? ଅନେକ ଥର ଆପଣମାନେ ନିଶ୍ଚୟ ଦେଖିଥିବେ ଯେ କୁକୁରମାନେ ରାତିରେ ଜୋରରେ କାନ୍ଦନ୍ତି। ସେମାନଙ୍କ କାନ୍ଦିବା କାରଣରୁ ଆଖପାଖରେ ରହୁଥିବା ଲୋକମାନଙ୍କ ନିଦ ଭାଙ୍ଗିଯାଏ ଏବଂ କିଛି ବିପଦର ଆଶଙ୍କା କରନ୍ତି ସାଧାରଣ ଲୋକେ। ଅନେକ ଲୋକଙ୍କ କହିବା ଅନୁସାରେ କୁକୁରମାନେ ରାତିରେ ଭୂତକୁ ଦେଖିଲେ ଭୟଭୀତ ହୋଇ କାନ୍ଦିବାକୁ ଲାଗନ୍ତି। କିନ୍ତୁ ଏହି କଥାରେ ପ୍ରକୃତରେ କିଛି ସତ୍ୟତା ଅଛି ନା ଏହା କେବଳ ଏକ ଗୁଜବ? ତେବେ ଆଜି ଆମେ ଏହି ବିଷୟରେ ବିସ୍ତୃତ ଭାବରେ କହିବାକୁ ଯାଉଛୁ। ବୈଜ୍ଞାନିକଙ୍କ ଅନୁଯାୟୀ କୁକୁରମାନେ ରାତିରେ କାନ୍ଦିବାର ଅନେକ କାରଣ ରହିଥାଏ। ଏହାର ଏକ ମୁଖ୍ୟ କାରଣ ହେଉଛି ବାର୍ଦ୍ଧକ୍ୟ। ଯେତେବେଳେ କୁକୁରମାନେ ବୟସ ସହିତ ଶାରୀରିକ ଭାବରେ ଦୁର୍ବଳ ହୁଅନ୍ତି, ସେମାନେ ପୂର୍ବ ଅପେକ୍ଷା ଅଧିକ ଏକାକୀ ଏବଂ ଦୁଃଖ ଅନୁଭବ କରନ୍ତି। ଏ କାରଣରୁ ସେମାନେ ରାତିରେ କାନ୍ଦିଥାନ୍ତି। ଅନେକ ଥର ସେମାନେ ନିଜର ସାଥୀଙ୍କୁ ମନେ ପକାଇ ମଧ୍ୟ କାନ୍ଦନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଯେତେବେଳେ ଅନ୍ୟ ଅଞ୍ଚଳର କୁକୁର ସେମାନଙ୍କ ଅଞ୍ଚଳକୁ ଆସେ, ସେତେବେଳେ ସେଠାରେ ଥିବା କୁକୁରମାନେ କାନ୍ଦିବା ଆରମ୍ଭ କରନ୍ତି। ଏହା କରି ସେମାନେ ନିଜ ଅଞ୍ଚଳର କୁକୁରମାନଙ୍କୁ ଜଣାଇବାକୁ ଚାହାନ୍ତି ଯେ କିଛି ଅଜଣା କୁକୁର ସେମାନଙ୍କ ଅଞ୍ଚଳରେ ପ୍ରବେଶ କରୁଛନ୍ତି। ଏହା ସହିତ କୁକୁରମାନେ ଅସୁସ୍ଥତା କିମ୍ବା ଆଘାତ ପରେ ମଧ୍ୟ ରାତିରେ କାନ୍ଦନ୍ତି। ସେହିପରି ଯେତେବେଳେ କୁକୁରମାନେ ଭୁଲ ରାସ୍ତାରେ ଯାଇଥାନ୍ତି କିମ୍ବା ନିଜ ପରିବାରଠାରୁ ଅଲଗା ହୋଇଯାଇଥାନ୍ତି, ସେମାନେ ମଧ୍ୟ ରାତିରେ ହତାଶ ହେବା ପରେ ଉଚ୍ଚ ସ୍ୱରରେ କାନ୍ଦିବା ଆରମ୍ଭ କରନ୍ତି। ତେବେ କୁକୁରମାନଙ୍କର କାନ୍ଦିବାର କାରଣ ଭିନ୍ନ ଭିନ୍ନ ରହିଥାଏ। ତାହା ମଧ୍ୟରୁ ଏହି ସବୁ ଅନ୍ୟତମ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.